ଯିଏ ବିଭିନ୍ନ ଦାୟିତ୍ୱ ନିର୍ବାହ କରିବା ସହିତ ଭାରତବର୍ଷର ପ୍ରାଣକେନ୍ଦ୍ର ରାଜଧାନୀ, ଯାହାକୁ ଇନ୍ଦ୍ରପ୍ରସ୍ଥ ବୋଲି କୁହାଯାଏ, ସେ ଜାଗାରେ ମୋଦିଜୀ ବିଶ୍ୱାସ କରିକିରି ଯେଉଁ ଦାୟିତ୍ୱ ଦେଇଥିଲେ, ନିଖୁଣ ଢଙ୍ଗରେ ତାକୁ ନିର୍ବାହ କରିଥିବା ଆଉ ଗୋଟେ ସଫଳ ନାବିକ ଭାବରେ ସେ ଇଏ ନିର୍ବାଚନ ବୈତରଣୀକୁ ପାର କରିଥିବା ଆମ ଓଡ଼ିଆ ଭାଇ, ଆମ ଓଡ଼ିଶାର ଗର୍ବ ବୈଜୟନ୍ତ ବାବୁ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ସେ ବିଭିନ୍ନ କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି। ମୁଁ ବୈଜୟନ୍ତ ଭାଇଙ୍କୁ ନିବେଦନ କରିବି, ସେ ଆମକୁ ଦୀପରେ ସମ୍ବୋଧନ କରିବେ।
ଜୟ ଜଗନ୍ନାଥ, ଭାରତ ମାତା କି। ଆଜି ଆମେ ଯେଉଁ ଦିଲ୍ଲୀରେ 27 ବର୍ଷ ପରେ ଐତିହାସିକ ଜିତ ହାସିଲ କରିଛୁ, ବିଜୟ ହାସିଲ କରିକି ଡବଲ ଇଞ୍ଜିନ୍ ସରକାର ଲାଗୁ କରିଛୁ, ଏହି ଐତିହାସିକ ବିଜୟର ଏକମାତ୍ର କାରଣ ହେଉଛି ଜନତାର ଅଟୁଟ ବିଶ୍ୱାସ, ଭରସା ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ଏବଂ ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟି ଉପରେ। ତା ସହିତ ଆମର ଏଇ ନିର୍ବାଚନ ଲଢ଼ିବାର ରଣନୀତି ଆଦରଣୀୟ ଗୃହମନ୍ତ୍ରୀ ଅମିତ ଭାଇ ଶାହଙ୍କର ଯେଉଁ ଗାଇଡେନ୍ସଟି ରହିଥିଲା, ସେହା ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ ହେଉଛି ଆମର ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କର ମାର୍ଗଦର୍ଶନ ଏବଂ ଟୋଟାଲ ସପୋର୍ଟ। ଏବଂ ଚତୁର୍ଥ କାରଣ ହେଉଛି ଆମର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କର ଅକ୍ଳାନ୍ତ ପରିଶ୍ରମ। ବୁଥ ପର୍ଯ୍ୟନ୍ତ ଯାଇକି, ଘରେ ଘରେ ପହଞ୍ଚିକି, ଲକ୍ଷ ଲକ୍ଷ ଘରେ, 1.5 କୋଟି ଭୋଟରଙ୍କ ସହିତ ସମ୍ପର୍କ କରିକି ଏହି ଐତିହାସିକ ବିଜୟଟି ସମ୍ଭବ କରିପାରିଲେ। ମୁଁ ସମସ୍ତଙ୍କୁ ମୋର ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି। ମୋ ପାଇଁ ସୌଭାଗ୍ୟର କଥା ଯେ ଏଇଭଳି ନିର୍ବାଚନରେ ମୋତେ ସାମିଲ ହେବା ପାଇଁ, ଆମ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ରାଷ୍ଟ୍ରୀୟ ଏବଂ ପ୍ରଦେଶ ନେତାମାନଙ୍କ ସହିତ ମିଶିକି କାମ କରିବା ପାଇଁ ଯେଉଁ ସୁଯୋଗଟି ମିଳିଲା, ମୁଁ ନିଜକୁ ନିଜ ବହୁତ ଭାଗ୍ୟଶାଳୀ ମନେ କରେ। ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ 11 ବର୍ଷ ହେଲା ଦେଶ ଯେଉଁ ପ୍ରକାର ପ୍ରଗତି କରୁଛି, ଆପଣ ଦେଖିପାରୁଛନ୍ତି। ପୁରା ପୃଥିବୀରେ ଏବେ ଆମେ ପଞ୍ଚମ ସ୍ଥାନରେ ପହଞ୍ଚିଗଲୁଣି ଅର୍ଥନୈତିକ ବ୍ୟବସ୍ଥାରେ। ଆମେ ଗତ ବେଶ କିଛି ବର୍ଷ ହେଲା ସବୁଠାରୁ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି, ଅର୍ଥନୈତିକ ବ୍ୟବସ୍ଥା, ଏବଂ ପୃଥିବୀରେ ସବୁଆଡ଼େ ଭାରତକୁ ଏବଂ ମୋଦିଜୀଙ୍କ ନେତୃତ୍ୱକୁ ଯେଉଁ ପ୍ରକାର ସମ୍ମାନ ମିଳୁଛି, ପ୍ରଶଂସା ମିଳୁଛି, ଆପଣମାନେ ଗଣମାଧ୍ୟମରେ ଦେଖୁଛନ୍ତି ଏବଂ ଆପଣଙ୍କ ଦର୍ଶକମାନଙ୍କୁ ଦେଖାଉଛନ୍ତି ମଧ୍ୟ। ଭାରତରେ ବହୁତ ପ୍ରଗତି ହେଇଛି। ଯଦି ଆପଣ ଇନଫ୍ରାଷ୍ଟ୍ରକ୍ଚର ଦେଖିବେ, ଏୟାରପୋର୍ଟର ସଂଖ୍ୟା ଦ୍ୱିଗୁଣା ହେଇଗଲାଣି। ଯଦି ଆପଣ ମେଟ୍ରୋ ରେଲ ଲାଇନ୍ ଦେଖିବେ, ଦେଶ ସାରା ଦ୍ୱିଗୁଣାଠୁ ଅଧିକ ହେଇଗଲାଣି ମେଟ୍ରୋ ରେଲ ଲାଇନ୍ର କିଲୋମିଟର। ଯଦି ଆପଣ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଦେଖିବେ, ଆମେ ଏହା ମଧ୍ୟରେ ପୃଥିବୀରେ ତୃତୀୟ ସ୍ଥାନରେ ପହଞ୍ଚିଗଲୁଣି ଏବଂ ଲକ୍ଷ ଲକ୍ଷ ଆମର ଯୁବକ ଯୁବତୀମାନେ ବଡ଼ ଛୋଟ ସହରମାନଙ୍କରୁ, ଗାଁମାନଙ୍କରୁ ନୂଆ ନୂଆ ସବୁ ଉଦ୍ୟମ ଆରମ୍ଭ କରୁଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ନିଯୁକ୍ତି ସୃଷ୍ଟି କରିପାରୁଛନ୍ତି। କିନ୍ତୁ ଏଇଭଳି ନୂଆ ଭାରତର ରାଜଧାନୀ ଯେମିତି ହେବା କଥା, ଦିଲ୍ଲୀ ସେମିତି ହେଇପାରିନି। ଗତ ବହୁତ ବର୍ଷ ହେଲା ଦିଲ୍ଲୀରେ ବିକାଶ ହେଇନାହିଁ। ଯଦି ଆପଣ ଦିଲ୍ଲୀର ରାସ୍ତା, ଦିଲ୍ଲୀର ପବ୍ଲିକ ଟ୍ରାନ୍ସପୋର୍ଟ, ସ୍ୱାସ୍ଥ୍ୟ ଯୋଜନା ବିଷୟରେ ଦେଖିବେ, ବହୁତ ଦୟନୀୟ ଅବସ୍ଥାରେ ଅଛି। ପିଇବା ପାଣି ସଫା ମିଳିପାରୁନି। ଏଇ ସବୁ ଗୁଡ଼ିକ ବଦଳାଇବା ପାଇଁ, ପରିବର୍ତ୍ତନ ଆଣିବା ପାଇଁ ଆମର ଯେଉଁ ସଂକଳ୍ପ ପତ୍ରରେ 250, ପାଖାପାଖି 250 ପ୍ରତିଶ୍ରୁତି ଅଛି, ତା ପଛରେ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି ଅଛି, ତା ଉପରେ ଲୋକଙ୍କର ଭରସା ଏବଂ ତାହା ଯୋଗୁଁ ହିଁ ଆଜି ଆମେ ଦିଲ୍ଲୀରେ ଡବଲ ଇଞ୍ଜିନ୍ ସରକାର କରିପାରିଛୁ। ଭାରତୀୟ ଜନତା ପାର୍ଟି ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳ। ଆମର କୋଟି କୋଟି କାର୍ଯ୍ୟକର୍ତ୍ତାମାନେ ସବୁବେଳେ ଅକ୍ଳାନ୍ତ ପରିଶ୍ରମ କରନ୍ତି, କେବଳ ନିର୍ବାଚନ ବେଳେ ନୁହଁ, ସମାଜର ସବୁ ଶ୍ରେଣୀ, ସବୁ ବର୍ଗ ସହିତ ସମ୍ପର୍କ ରଖିକି ଆମେ ଦେଶକୁ ଆଗକୁ ବଢ଼ାଇବା କାମରେ ସବୁବେଳେ ଲାଗିଥାଉ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।
ଆଗକୁ ଛାଡ଼ିଦେଲ, ସେମାନେ ସାରିଦେଲ, ଛାଡ଼ିଦେଲ।
ଆଜ୍ଞା ନମସ୍କାର। ଧର ଏପଟେ। ଭାରତ ମାତା କି, ଭାରତ ମାତା କି! ଓଡ଼ିଶାର ଗର୍ବ ଗୌରବ ବୈଜୟନ୍ତ ଭାଇ ଜିନ୍ଦାବାଦ। ଓଡ଼ିଶାର ଗର୍ବ ଗୌରବ ବୈଜୟନ୍ତ ଭାଇ ଜିନ୍ଦାବାଦ।
ବୈଜୟନ୍ତ ପଣ୍ଡା ସ୍ୱାଗତ। ଭାରତ ମାତା କି, ଭାରତ ମାତା କି! ବିଜେପି ଜିନ୍ଦାବାଦ।